ଚଳିତ ବର୍ଷର ଯୁକ୍ତ ଦୁଇ କଳା ପରୀକ୍ଷାରେ ଡାବୁଗାଁ ଭୈରବ କନିଷ୍ଠ ମହାବିଦ୍ୟାଳୟର ଛାତ୍ରୀ ନିରୁପମା ବିଷୋୟୀ ସର୍ବୋଚ୍ଚ 470 ନମ୍ବର ରଖି ନବରଙ୍ଗପୁର ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଡାବୁଗାଁ ବ୍ଲକର ନାମ ଉଚ୍ଚ କରିଛନ୍ତି। ତାଙ୍କ ବାପା ଓ ମା ନିରୁପମା ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ମୃତ୍ୟୁବରଣ କରିଥିବା ବେଳେ ସେ ଅସହାୟ ଅବସ୍ଥାରେ ନିଜ ଜେଜେମାଙ୍କ ନିକଟରେ ରହି ପାଠ ପଢ଼ିଥିଲେ। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମର ଫଳସ୍ୱରୂପ ଚଳିତ ବର୍ଷ ଯୁକ୍ତ ଦୁଇ କଳା ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିବା ସହ ନବରଙ୍ଗପୁର ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ନିରୁପମା। ରାଇଘର ମହାବିଦ୍ୟାଳୟର ଛାତ୍ରୀ ରାଣୀ ମଣ୍ଡଳ 472 ନମ୍ବର ମାର୍କ ରଖି ଜିଲ୍ଲା ଟପର ହୋଇଥିବା ବେଳେ ଡାବୁଗାଁ ଭୈରବ କନିଷ୍ଠ ମହାବିଦ୍ୟାଳୟର ଛାତ୍ରୀ ନିରୁପମା ବିଷୋୟୀ 470 ନମ୍ବର ରଖି ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ନିହାତି ଗରିବ ପରିବାରର ଝିଅ ନିରୁପମା ବିଷୋୟୀଙ୍କ ସଫଳତା ପରେ ଡାବୁଗାଁରେ ନିରୁପମାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ଅବସରରେ ବିଜେପି ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ଏବିସି ମୋର୍ଚ୍ଚା ଜିଲ୍ଲା ସଭାପତି ମନୋଜ ମହାକୁଡ଼ୁ, ଗୌରୀ ମାଝୀ ପ୍ରମୁଖ ଘରକୁ ଯାଇ ସମ୍ବର୍ଦ୍ଧନା କରିଥିଲେ। ଡାବୁଗାଁ ବିଜେପି ତରଫରୁ ନିରୁପମାଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।